ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ଏ ରାକ୍ଷୀ ପୂର୍ଣ୍ଣିମା ତଥା ଗହ୍ମା ପୂର୍ଣ୍ଣିମା ଉତ୍ସବର ଅବସରରେ ଆଜି ସୁଭଦ୍ରା ଯୋଜନା ତାହାର ତୃତୀୟ କିସ୍ତି ଆଜି ଓଡ଼ିଶାର ଦକ୍ଷିଣାଞ୍ଚଳ କୋରାପୁଟ ଜିଲ୍ଲାର ଜୟପୁରଠାରେ ଆଜି ତାହାର ଲଞ୍ଚିଂ, ମାନେ ତାକୁ ଲଞ୍ଚିଂ କରାଗଲା, ଅର୍ଥାତ୍ ତାର ତୃତୀୟ କିସ୍ତିକୁ ଆଜି ରିଲିଜ୍ କରାଗଲା। ନିଶ୍ଚିତ ଭାବରେ ମହିଳାମାନଙ୍କ ସଶକ୍ତିକରଣକୁ ଆମ ସରକାର ବହୁତ ଗୁରୁତ୍ୱ ଦେଉଥିବା ପରିପ୍ରେକ୍ଷୀରେ ଆମେ ଏ ପବିତ୍ର ରକ୍ଷାବନ୍ଧନ ଉତ୍ସବ ଭଉଣୀଟିଏ ଭାଇକୁ ରାକ୍ଷୀ ବାନ୍ଧି ତାର ମଙ୍ଗଳ କାମନା କରୁଥିବା ପରିପ୍ରେକ୍ଷୀରେ ଭାଇ ଭଉଣୀର ସୁରକ୍ଷା ଦେବା ପାଇଁ, ତାର ମଙ୍ଗଳ କାମନା କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥାଏ। ଆଉ ସେଇ ଅବସରରେ ଦକ୍ଷିଣ ଓଡ଼ିଶାକୁ ଗୁରୁତ୍ୱ ଦେବା ଏବଂ ଏ ଅଞ୍ଚଳରେ ମହିଳାମାନଙ୍କୁ ମଧ୍ୟ ସଶକ୍ତକରଣ କରିବା, ଆଉ ସେଥିପାଇଁ ଏହାକୁ ସ୍ୱତନ୍ତ୍ରତା ଦେବା ପାଇଁ ଆଜି ଏ ଅବିଭକ୍ତ କୋରାପୁଟ ଅଞ୍ଚଳକୁ ଫୋକସ୍ କରିବା, ତାକୁ ଗୁରୁତ୍ୱ ଦେବା ପାଇଁ ଆଜିର ଏ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେଇଛୁ। ଆଜି ମଧ୍ୟ ଆଉ ଗୋଟିଏ ପବିତ୍ର ଦିନ, ଆଜି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ। ଏ ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ନିଶ୍ଚିତ ଭାବରେ ମୁଁ ଆଜି ମନେ ପକାଇବି ଏ ମାଟିର ବୀର ସନ୍ତାନ ଶହୀଦ ଲକ୍ଷ୍ମଣ ନାୟକ। ଶହୀଦ ଲକ୍ଷ୍ମଣ ନାୟକଙ୍କର ସମେତ ଆହୁରି ଅନେକ ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ କି ସ୍ୱାଧୀନତା ସଂଗ୍ରାମରେ ସେମାନେ ବଳିଦାନ ଦେଇଥିଲେ, ସେମାନଙ୍କୁ ନିଶ୍ଚିତ ଭାବରେ ମୁଁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରୁଛି। କୋରାପୁଟ ଜିଲ୍ଲାର ଏ ଯେଉଁ ଜୟପୁରରେ ଯେଉଁ ଆଜି ତୃତୀୟ କିସ୍ତି ଆଜି ଆରମ୍ଭ କରାଗଲା, ଏ ତୃତୀୟ କିସ୍ତିରେ 1 କୋଟି ମହିଳାଙ୍କୁ ଆମେ 5000 ଟଙ୍କା ଲେଖାଏଁ ଅର୍ଥ ଆଜି ଠନ୍ ଠନ୍ କରି ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆମେ DBT ଜରିଆରେ ଏ ଅର୍ଥକୁ ତାଙ୍କ ପାଖରେ ପହଞ୍ଚେଇଲୁ। ଏବଂ ଏଥିରେ ସ୍ୱତନ୍ତ୍ର ଭାବରେ କୋରାପୁଟ ଜିଲ୍ଲାର ତୃତୀୟ କିସ୍ତିରେ 2,92,332 ଜଣ ହିତାଧିକାରୀଙ୍କୁ ଆମେ ଏଥିରେ କଭର କରିଛୁ। ଏଥିରେ ଆଉ ଗୋଟିଏ ବଡ଼ ବିଶେଷତ୍ୱ ତାହା ରହିଲା ଯେ ଇଏ କୋରାପୁଟ ଜିଲ୍ଲାର କୋଟିଆ ଗ୍ରାମ ପଞ୍ଚାୟତ, ୟାକୁ କିଭଳି ଭାବରେ ଏକ ସାଚୁରେସନ୍ ମୋଡ଼ରେ ଆମେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଏ ଅର୍ଥ ପ୍ରଦାନ କରିବୁ, ସେଥିପାଇଁ ଏ ଯୋଜନା ଆମର କାର୍ଯ୍ୟକାରୀ ଆରମ୍ଭ ହୋଇଥିଲା। କୋଟିଆ ଗ୍ରାମ ପଞ୍ଚାୟତର ଯେଉଁମାନେ ସର୍ବମୋଟ ଦରଖାସ୍ତ ଦେଇଥିଲେ, ଆପ୍ଲାଏ କରିଥିଲେ, 2078ଟି ଆବେଦନ, ୟା ଭିତରୁ ସେମାନଙ୍କୁ ପ୍ରଥମ କିସ୍ତିରେ ଦିଆଯାଇଥିଲା 1797 ଜଣଙ୍କୁ ଏବଂ ଦ୍ୱିତୀୟ କିସ୍ତିରେ ଦିଆଯାଇଥିଲା 1795 ଜଣଙ୍କୁ ଏବଂ ଆଜି ଯେଉଁଟାକି ତୃତୀୟ କିସ୍ତି, ଆଜି ସେମାନଙ୍କ ମଧ୍ୟରୁ 1783 ଜଣ ହିତାଧିକାରୀଙ୍କୁ ତାଙ୍କର ବ୍ୟାଙ୍କ ଖାତାକୁ ଆଜି ଆମେ ପଠାଇ ପାରିଛୁ। ସେମାନଙ୍କ ଭିତରୁ ପ୍ରଥମ ଥର କରି ଯୋଡ଼ି ହେଲେ ସେ କୋଟିଆ ଗ୍ରାମ ପଞ୍ଚାୟତରେ 240 ଜଣ ମା ଭଉଣୀମାନେ। ସେମାନେ ଯେହେତୁ ଦରଖାସ୍ତ ଦେଇଥିଲେ ଆରମ୍ଭରୁ ଗତ ବର୍ଷରୁ, ସେଥିପାଇଁ ସେମାନଙ୍କୁ ଯେତେବେଳେ ଆଜି ଇଏ ସୁଭଦ୍ରା ଯୋଜନାରେ ତାଙ୍କୁ ଯୋଡ଼ି ଦିଆଗଲା, ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ସମେତ ଅର୍ଥାତ୍ ତିନୋଟି କିସ୍ତି 5000 କରି 15,000 ଟଙ୍କା ଆଜି ତାଙ୍କର ଆକାଉଣ୍ଟକୁ ମଧ୍ୟ ଏକାଥରକୁ ତାଙ୍କୁ ଏ ଅର୍ଥରାଶି ମଧ୍ୟ ପଠାଇ ଦିଆଗଲା, ଯେଉଁଥିରେ କି କୋଟିଆର ସମସ୍ତଙ୍କୁ ଇଏ କ୍ଷେତ୍ରରେ ଆଜି ଆମେ ଗୋଟିଏ ବହୁତ ବଡ଼ ଆମ ସରକାର ଯେଉଁ ଆନ୍ତରିକତା ଦେଖେଇଛନ୍ତି ଏବଂ ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ପାଇଁ ତାହାର ସଫଳ ଆଜି ଆମେ କରେଇ ପାରିଛୁ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଆଜି ଆମେ ଏକ ମହିଳାମାନଙ୍କୁ ନେଇକରି ସଶକ୍ତକରଣ କରିବା ପାଇଁ ଚିନ୍ତା କରୁଛୁ, ଆଉ ସେଥିପାଇଁ ଓଡ଼ିଶାର ଇଏ ଦକ୍ଷିଣାଞ୍ଚଳ ଯେଉଁଥିରେ ବିକାଶ ଅପହଞ୍ଚ ଅଛି ବୋଲି ବହୁତ ସମୟରେ ବିଧାନସଭାରେ, ବିଧାନସଭା ବାହାରେ ଅନେକ ସମୟରେ ଝଡ଼ ସୃଷ୍ଟି ହୋଇଥାଏ, ଲୋକଙ୍କର ଦାବି ଥାଏ, ଆଉ ତାକୁ ଆମେ ଆଜି ଫୋକସ୍ କରୁଛୁ। କିନ୍ତୁ ଆଜି ବି ଅନେକ ଗୋଟିଏ ବର୍ଷ ଆମ ସରକାର ଆସିଲା ପରେ ବିକାଶକୁ ଆଗକୁ ନେବା ପାଇଁ, ଲୋକମାନଙ୍କୁ ବିଭିନ୍ନ ଯୋଜନାରେ ସାମିଲ କରିବା ପାଇଁ ଏବଂ ବିଶେଷ କରିକରି ଇଏ ସୁଭଦ୍ରା ଯୋଜନାରେ ବି ଯୋଡ଼ିବା ପାଇଁ ଏ ଅଞ୍ଚଳରେ ମଧ୍ୟ ଆଜି ଅନେକ ଉପାନ୍ତ ଅଞ୍ଚଳର ଆଦିବାସୀ ମହିଳାମାନେ, ଭଉଣୀମାନେ, ସେମାନେ ବି ଆଜି ଯୋଡ଼ି ହେଇଛନ୍ତି। ଏବଂ ସେମାନେ ଖାଲି ସୁଭଦ୍ରା ଯୋଜନାରେ ଯୋଡ଼ି ହେଇନାହାନ୍ତି, ସେମାନେ ମଧ୍ୟ ଲକ୍ଷପତି ଦିଦିରେ ମଧ୍ୟ ସେମାନେ ଲକ୍ଷପତି ଦିଦି ହେବା ପାଇଁ ସେମାନେ ଗୋଟେ ମାନେ ପ୍ରତିଯୋଗିତା ଆରମ୍ଭ କରିଛନ୍ତି। ଅନେକ ଲକ୍ଷପତି ଦିଦି ବି ଅଞ୍ଚଳରେ ହେଇଛନ୍ତି। ଏଣୁ କିଭଳି ଭାବରେ ସେମାନେ ଆଗକୁ ବଢ଼ିବେ ତା ପାଇଁ ନିରନ୍ତର ଭାବରେ ଆମ ସରକାର କାମ କରୁଛନ୍ତି। ଆଉ ସେଥିପାଇଁ ବିଶେଷ କରିକିରି ମହିଳାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସାମାଜିକ ଆର୍ଥିକ ଦୃଷ୍ଟିକୋଣରୁ ସେମାନଙ୍କୁ ଆଗକୁ ନେବା, ଏ କାରଣରୁ ଆମେ ବଡ଼ ଫୋକସ୍ କରିଛୁ। ଚଳିତ ବର୍ଷ ଆର୍ଥିକ ବଜେଟରେ ମଧ୍ୟ ଆମେ ଯେଉଁ 2,90,000 କୋଟି ଟଙ୍କାର ଆମର ବଜେଟ୍, ୟା ଭିତରୁ 89,861 କୋଟି ଟଙ୍କାର ବଜେଟ୍ କେବଳ ରଖିଛୁ, ମହିଳାମାନଙ୍କୁ ସ୍ୱତନ୍ତ୍ରତା ଦେଇଛୁ ଏବଂ ସେମାନଙ୍କର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ। ଏଣୁ ନିଶ୍ଚିତ ଭାବରେ ଆମେ ବିଶେଷ କରିକି ୟାକୁ ଫୋକସ୍ କରୁଛୁ ଏବଂ ସେଥିପାଇଁ ମଧ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଢାଞ୍ଚାରେ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଆଜି ଆମେ ଆରମ୍ଭ କରିଛୁ, ଟାସ୍କ ଫୋର୍ସ ଗଠନ କରିସାରିଛୁ, ଇଏ ଇନକ୍ୱାରି ଚାଲିଛି। ଆଗାମୀ ଦିନରେ ତା ପାଇଁ ମଧ୍ୟ 200 କୋଟି ଟଙ୍କା ଆମେ ବଜେଟରେ ବ୍ୟବସ୍ଥା କରିଛୁ। ଆଗାମୀ ଦିନରେ ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିଲା ପରେ ଏ ଅଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବାରେ ଇଏ ଗୋଟିଏ ବହୁତ ବଡ଼ SODC ବହୁତ ବଡ଼ ଗୋଟିଏ ଭୂମିକା ଆଗାମୀ ଦିନରେ ନେଇପାରିବ। ଆଜି କୋରାପୁଟ ଜିଲ୍ଲାରେ 762 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟର ଆଜି ଆମେ 562ଟି ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶ୍ରୀ ଗଣେଶ କରିଛୁ। ଏହାଦ୍ୱାରା କୋରାପୁଟ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ, ସେତୁ ଏବଂ ବିଶେଷ କରିକରି ପର୍ଯ୍ୟଟନ ପାଇଁ ଆମେ ୟାକୁ ଫୋକସ୍ କରୁଛୁ। କୃଷି କ୍ଷେତ୍ରକୁ ମଧ୍ୟ ଫୋକସ୍ କରୁଛୁ। ଇଏ ଦୃଷ୍ଟିକୋଣରୁ ଆମେ ଏଇ ଯେଉଁ ପ୍ରକଳ୍ପ ଗୁଡ଼ିକର ଶିଳାନ୍ୟାସ ଏବଂ ଶୁଭାରମ୍ଭ କରିବା ଦ୍ୱାରା ଆଗାମୀ ଦିନରେ କୋରାପୁଟ ଜିଲ୍ଲା ବିକାଶ କ୍ଷେତ୍ରରେ ଆଉ ଦୁଇ ପାଦ ଆଗକୁ ଯିବା ପାଇଁ ଇଏ ଯୋଡ଼ି ହେଇଛି। ଆଗାମୀ ଦିନରେ ସ୍ୱତନ୍ତ୍ର ଭାବରେ ଆମେ ଯେଉଁ ଫୋକସ୍ କରୁଛୁ, ସେଥିପାଇଁ ନିଶ୍ଚିତ ଭାବରେ ଯେଉଁ ସମୃଦ୍ଧ ଓଡ଼ିଶା 2036 ଏଇ ଯେଉଁ ଯୋଜନା ଆମର ରହିଛି, ଭିଜନ ଆମର ରହିଛି, ତାକୁ ଆଖି ଆଗରେ ରଖିକରି ଯେଉଁ କାର୍ଯ୍ୟକ୍ରମ କରୁଛୁ, ସେଥିରେ ଦକ୍ଷିଣ ଓଡ଼ିଶାର ପ୍ରଭୂତ ବିକାଶ କରେଇ ପାରିଲେ ହିଁ ତା ସଫଳ ହେବ। ଆଉ ତାକୁ ଆଖି ଆଗରେ ରଖିକରି 2036 ପାଇଁ ସମୃଦ୍ଧ ଓଡ଼ିଶା ଏବଂ 2047 ପାଇଁ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି, ସଂକଳ୍ପ ଅଛି ବିକଶିତ ଭାରତ, ସେ ଆଡ଼କୁ ଓଡ଼ିଶା ଆଗେଇବ ଏବଂ ଓଡ଼ିଶା ବିକଶିତ ଭାରତର ଗ୍ରୋଥ୍ ଇଞ୍ଜିନ୍ ହିସାବରେ ନେତୃତ୍ୱ ନେବ। ଆଉ ସେଥିପାଇଁ ୟାକୁ ଫୋକସ୍ କରିକରି ଆଜି ଅଞ୍ଚଳରେ ଇଏ କାର୍ଯ୍ୟକ୍ରମ କରାହେଇଛି। ଆଜି ମା ଭଉଣୀମାନେ ସମସ୍ତେ ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବା କାରଣରୁ ସମସ୍ତ ଅଞ୍ଚଳର ମା ଭଉଣୀମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ବି ଦେଉଛି ଏବଂ ରକ୍ଷାବନ୍ଧନ ଉତ୍ସବ ଆସିଥିବା କାରଣରୁ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଗୋଟିଏ କଥା କହିବା ପାଇଁ ଚାହୁଁଛି, ଏ ଅଞ୍ଚଳରେ ରେଳର ବିକାଶ ପାଇଁ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ଡିଭିଜନ ଆଜି ଘୋଷଣା ହେଇଛି। ଏ ଅଞ୍ଚଳରେ ଜୟପୁର, କୋରାପୁଟ ଏ ଅଞ୍ଚଳରୁ ସିଧାସଳଖ ଭୁବନେଶ୍ୱର କେମିତି କନେକ୍ଟ ହେବ ରେଲରେ, ସେଥିପାଇଁ ବିଭିନ୍ନ ପ୍ରକାରର express train, Bande Bharat express train ସମେତ କିଭଳି ଭାବରେ ଆଗାମୀ ଦିନରେ ଚାଲିବ ଏବଂ କମ୍ ସମୟ ଭିତରେ ଆମେ କେମିତି ଭୁବନେଶ୍ୱର ପହଞ୍ଚି ପାରିବା, ଆମର ବିଭିନ୍ନ କାମରେ ଆମେ ଯୋଡ଼ି ହେଇପାରିବା, ୟାକୁ ଆଧାର କରିକରି ଏ କାମ କରାଯାଉଛି। ଯେମିତି 130 ସିଡ଼ି ଯେଉଁ ଜାତୀୟ ରାଜପଥ ଆଜି ଯୋଡ଼ିବା ଦ୍ୱାରା, 6 ଲେନ୍ ହେବା ଦ୍ୱାରା ଇଏ ଗୋଟେ ଭାରତବର୍ଷର ବହୁତ ଭଲ ରାସ୍ତା ଆଜି କରାଯାଇପାରିଛି। ଏହା ସମ୍ଭବ ହୋଇପାରିଛି ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଏବଂ ମାନନୀୟ ମୋଦିଜୀଙ୍କର ନେତୃତ୍ୱ ଦ୍ୱାରା।